ଜୟ ଜଗନ୍ନାଥ। ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ସମସ୍ତେ? ତ ସେହି ଜଗନ୍ନାଥଙ୍କ ପ୍ରେମରେ ତ ଓଡ଼ିଶା ବାହାରେ ରହୁଥିବା ଲୋକମାନଙ୍କ ପାଇଁ ଜଗନ୍ନାଥ ମନ୍ଦିରଟି ନିହାତି ଆବଶ୍ୟକ। ସେଥିପାଇଁ ରାଜସ୍ଥାନର ଅଲୱାର ଜିଲ୍ଲାର ବିୱାଡ଼ିରେ ଥିବା ଜଗନ୍ନାଥ ମନ୍ଦିରକୁ ମୁଁ ଆସି ପହଞ୍ଚି ଯାଇଛି। ଯଦି ଆପଣମାନେ ଚ୍ୟାନେଲ ନୂଆ, ତ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ ଏବଂ ସେୟାର ବି କରିଦେବେ। ଆପଣମାନେ ମୋତେ ଫେସବୁକ୍ ଏବଂ ଇନଷ୍ଟାଗ୍ରାମରେ ଫଲୋ ବି କରିପାରିବେ। ତ ଆସନ୍ତୁ ବୁଲିଯିବା ଜଗନ୍ନାଥଙ୍କ ମନ୍ଦିର। ତ ଆଜି ଭାଗ୍ୟକୁ ଦେବସ୍ନାନ ପୂର୍ଣ୍ଣିମା ବି ଅଛି, ତ ସେଇଟା ବି ଦର୍ଶନ ହେଇଯିବ। ଏଠି ଦେବସ୍ନାନ ପୂର୍ଣ୍ଣିମା କେମିତି ହେଉଛି, ଓଡ଼ିଶା ବାହାରେ ଜଗନ୍ନାଥଙ୍କ ମନ୍ଦିରରେ ଦେବସ୍ନାନ ପୂର୍ଣ୍ଣିମା କେମିତି କ'ଣ ପାଳନ ହେଉଛି, ସେଇଟା ବି ଦେଖିବାକୁ ମିଳିଯିବ। ଏହି ଜଗନ୍ନାଥ ମନ୍ଦିରକୁ ଯିବା ପାଇଁ ଦିଲ୍ଲୀ ଜୟପୁର ହାଇୱେ ମଧ୍ୟରେ ଥିବା ଏଇଟା ହେଉଛି ଧାରୁଏଡ଼ା ଛକ। ଏହି ଧାରୁଏଡ଼ା ଛକରୁ ଏବେ ବିୱାଡ଼ିକି ଯିବାକୁ ପଡ଼ିବ। ଏବେ ଏଠୁ ଟ୍ୟାକ୍ସି ମାଧ୍ୟମରେ ଯିବି। ଅଲୱାର ବାଇପାସରୁ ଏଇପଟରେ ଆସିଲେ ତ ଏଇ ଛକଟା ପଡ଼ିଯିବ। ଏଇ ଛକରୁ ସିଧା ଗଲେ ସେକ୍ଟର 2A। ତ ଏଇ ଛକରୁ ସିଧା ଗଲେ ସେଇଠି ଅଳ୍ପ ବାଟରେ ଅଛି ଜଗନ୍ନାଥ ମନ୍ଦିର। ଚାଲନ୍ତୁ ଯିବା। ହେଉଛି ମନ୍ଦିରର ମୁଖ୍ୟ ଏଣ୍ଟ୍ରି ଦ୍ୱାର। ଏଇଟା ରୋଡ଼ ସାଇଡ଼ରୁ, ଯେଉଁ ବିୱାଡ଼ି ରୋଡ଼ ସାଇଡ଼ରୁ ଆସିଲା ପରେ ଏଇଟା ମନ୍ଦିରର ମୁଖ୍ୟ ଏଣ୍ଟ୍ରି ଦ୍ୱାର ପଡ଼ିବ। ତ ଚାଲନ୍ତୁ ଯିବା ଏବେ ମନ୍ଦିର ଭିତରକୁ। ମନ୍ଦିରର ଏଣ୍ଟ୍ରିରେ ପ୍ରଥମେ ଏଇଠି ଶନିଦେବଙ୍କର ମନ୍ଦିରଟି ଅଛି। ଏଠି ଚଉରା ଅଛି, ଚଉରା ପାଖରେ ଏଠି ଶନିଦେବଙ୍କ ମନ୍ଦିର ଅଛି। ଜୟ ଶନିଦେବ। ଏଠି ଅଖଣ୍ଡ ଦୀପ ଜଳୁଛି ଶନିଦେବଙ୍କର। ଆଉ ଏଠି ଓସ୍ତ ଗଛ ଗୋଟେ ଅଛି। ଏଇଟା ଶନିଦେବଙ୍କ ପାଖରେ ଥାଏ ଓସ୍ତ ଗଛ। ଜୟ ଜଗନ୍ନାଥ। ଏଇଟା ଏମିତି 22 ପାହାଚ ଟାଇପ୍ର ରହିଛି। 22ଟା ପାହାଚ ହିଁ ଅଛି ଏଠି। 22 ପାହାଚ ଦେଇକି ଏବେ ଯିବା ଉପରକୁ। ତ ମନ୍ଦିର ଭିତରକୁ ଯିବା ଏବେ। ଏଇ ନବଗ୍ରହଙ୍କ ମୂର୍ତ୍ତି ଅଛି। ଗରୁଡ଼ ସ୍ତମ୍ଭ। ତ ଏଠି ଜଗନ୍ନାଥଙ୍କ ମୂର୍ତ୍ତି ଏବେ ନାହିଁ, କାରଣ ଆଜି ଦେବସ୍ନାନ ପୂର୍ଣ୍ଣିମା। ଏବେ ସ୍ନାନ ମଣ୍ଡପରେ ଭଗବାନ ଅଛନ୍ତି, ତ ତାଙ୍କର ସ୍ନାନ ନୀତି ଚାଲିଛି। ସେଥିପାଇଁ ରତ୍ନ ସିଂହାସନ ଉପରେ ଭଗବାନ ନାହାନ୍ତି ଏବେ ଜଗନ୍ନାଥ। ତ ମନ୍ଦିର ଭିତରେ ଦେଖିଥିବେ କେତେ ସୁନ୍ଦର ଡିଜାଇନ ବନାଯାଇଛି। ସବୁ ଜଗନ୍ନାଥଙ୍କର ପୁସ୍ତକ ରଖାଯାଇଛି, ହିନ୍ଦୀ ଓଡ଼ିଆ ଦୁଇଟା ଭାଷାରେ ଅଛି। ରାଜସ୍ଥାନରେ ମାନେ ନନ୍ ଓଡ଼ିଆ ଜାଗା ହେଇକି ବି ଜଗନ୍ନାଥଙ୍କର ଏତେ ସୁନ୍ଦର ମନ୍ଦିର। ତ ଏପଟେ ତ ସ୍ନାନ ନୀତି ସବୁ ଚାଲିଛି। ତ ସ୍ନାନ ନୀତି ପାଖକୁ ବି ଯିବା, ଦେଖିବା ସ୍ନାନ ନୀତି କେମିତି କ'ଣ ଚାଲିଛି। ଦୀପ ଧୂପ ଜଳାଇବା ପାଇଁ ଏଠି ବନାଯାଇଛି ମନ୍ଦିର ସାମ୍ନାରେ। ତ ଏଠି ଆସିଲା ପରେ ପ୍ରଥମେ ପଡ଼ିବ ଏଇଟା ଗଣେଶଙ୍କର ମନ୍ଦିର। ଜୟ ଶ୍ରୀ ଗଣେଶ। ତାପରେ ଗଣେଶଙ୍କ ମନ୍ଦିର ପାଖରେ ଏଠି ସୂର୍ଯ୍ୟ ମନ୍ଦିର ବି ଅଛି। ଯେମିତି ଆମ ଓଡ଼ିଆରେ ଜଗନ୍ନାଥଙ୍କ ମନ୍ଦିର ପରିସରରେ ବହୁତ କିଛି ମନ୍ଦିର ଥାଏ, ସେମିତି ସବୁ ଅଛି। ତାପରେ ଏଠି ମହାଦେବଙ୍କର ମନ୍ଦିର ବି ଅଛି। ଓଁ ନମଃ ଶିବାୟ। ଏପଟେ ଏମିତି ମାନେ ଗୋଟା ଫଳ ଚଢ଼େଇଥାନ୍ତି ଭଗବାନଙ୍କ ଉପରେ। ମହାଦେବଙ୍କ ମନ୍ଦିର ଠିକ୍ ପଛପଟକୁ ଏଇଟା ଅଛି ମାତା ବିମଳାଙ୍କ ମନ୍ଦିର। ଜୟ ମା ବିମଳା। ମାତା ବିମଳାଙ୍କ ମନ୍ଦିର ସାଇଡ଼୍ରେ ବି ଏମିତି ଦେଖିପାରୁଥିବେ ଛୋଟ ଛୋଟ ସବୁ ମୂର୍ତ୍ତି ରଖାଯାଏ। ଏଠି ସେମିତି ସବୁ ବନାଯାଇଛି, ବହୁତ ହି ବଢ଼ିଆ ଲାଗୁଛି, କାରଣ ଆମ ଓଡ଼ିଆ କଲଚର୍ ବି ଏଠି ସବୁ ଦେଖିବାକୁ ମିଳୁଛି। ତ ଏଇଟା ଜଗନ୍ନାଥ ମନ୍ଦିରର ମୁଖ୍ୟ ଗର୍ଭଗୃହର ଯେଉଁ ମନ୍ଦିର ବସନ୍ତି ଠାକୁର, ଏଇଟା ଗର୍ଭଗୃହର ମୁଖ୍ୟ ମନ୍ଦିରଟା ହେଉଛି ଏଇଟା। ବିମଳା ମନ୍ଦିରର ଠିକ୍ ସାଇଡ଼୍ରେ ଏଠି ମାଧବ ମନ୍ଦିର ଅଛି। ଜୟ ମାଧବ। ତାପରେ ସାଇଡ଼୍ରେ ଏଠି ଭୁବନେଶ୍ୱରୀ ମନ୍ଦିର ଅଛି। ଜୟ ମାତା ଭୁବନେଶ୍ୱରୀ। ତାପରେ ଏଇଠି ଅଛି ମାତା ଲକ୍ଷ୍ମୀଙ୍କ ମନ୍ଦିର, ଠିକ୍ ଜଗନ୍ନାଥ ମନ୍ଦିର ସାଇଡ଼ରେ। ଯିବା ଏବେ ମାତା ଲକ୍ଷ୍ମୀଙ୍କ ମନ୍ଦିରକୁ। ଜୟ ମା ଲକ୍ଷ୍ମୀ। ତ ଏଇଟା ହେଉଛି ପରିସର। ତ ଏଇଠି ଚାଲିଛି ସ୍ନାନ ନୀତି। ତ ସେମିତି ମାନେ ସ୍ପେଶିଆଲି ସ୍ନାନ ମଣ୍ଡପ ବନାଯାଏ ନାହିଁ। ଏଇଟା ହନୁମାନଙ୍କ ମନ୍ଦିର ଅଛି, ତା ଆଗରେ ସ୍ନାନ ନୀତି ଚାଲିଛି। ମନ୍ଦିରର ଠିକ୍ ସାମ୍ନା ପଟ ତଳକୁ ଏଠି ବି ମହାଦେବଙ୍କର ଗୋଟେ ମନ୍ଦିର ଅଛି। ସବୁଠୁ ବଡ଼ କଥା ହେଲା, ଏଠି ଓଡ଼ିଆ ୟୁନିଟି ମିଶିକିରି ଏ ମନ୍ଦିରକୁ ବନେଇଛନ୍ତି, ନା କି ଗଭର୍ଣ୍ଣମେଣ୍ଟର ହସ୍ତକ୍ଷେପ କିଛି ନାହିଁ। ବହୁତ ହି ବଢ଼ିଆ ଲାଗୁଛି। ଓଡ଼ିଶା ବାହାରେ ଯେଉଁମାନେ ରହୁଛନ୍ତି, ସେମିତି ଗୋଟେ ଜଗନ୍ନାଥ ମନ୍ଦିର ମିଳିଗଲେ ବହୁତ ହି ଶାନ୍ତି ଲାଗେ। କାରଣ ଆମ ଓଡ଼ିଆ, ଆମ ଜଗନ୍ନାଥ ଯେମିତି, ସେମିତି ଆମକୁ ବହୁତ ଖୁସି ଲାଗେ। ଏମିତି ଜଗନ୍ନାଥ ମନ୍ଦିର କେଉଁଠି ଦେଖିଲେ ଏବଂ ତାଙ୍କ ନୀତିକାନ୍ତି ଦେଖିଲେ ବହୁତ ହି ବଢ଼ିଆ ଲାଗୁଛି। ତ ଏବେ ଚାଲନ୍ତୁ ଦେଖିବା, ଯେଉଁ ସ୍ନାନ ଯାତ୍ରା ହେଉଛି, ସ୍ନାନ ମଣ୍ଡପରେ ଜଗନ୍ନାଥଙ୍କର କେମିତି କ'ଣ ସବୁ ନୀତିକାନ୍ତି ହେଉଛି।
ଯେମିତିକି ସ୍ନାନ ଯାତ୍ରାରେ 108 କଳସରେ ବଳଭଦ୍ର, ସୁଭଦ୍ରା ଏବଂ ଜଗନ୍ନାଥଙ୍କୁ ସ୍ନାନ କରାଯାଇଥାଏ, ଏଠି ସେମିତି ମାଟି କଳସ ତ ନାହିଁ, ସେମିତି ପିତ୍ତଳ କଳସରେ ସ୍ନାନ କରିସାରିଲା ପରେ ଏଠି ବସ୍ତ୍ର ପରିଧାନ କରାଯାଇ ସାରିଲା ପରେ ଏବେ ପୁଷ୍ପମାଳ ଅର୍ପଣ କରାଯାଉଛି। ତାପରେ ଯାହା ନୀତିକାନ୍ତି ହେବାର ଅଛି ବିଧି ହିସାବରେ, ତ ସେଇଟା ହେବ। ତ ବହୁତ ହି ବଢ଼ିଆ ଲାଗୁଛି ଏସବୁ ଦେଖିକିରି। ବାକି ମୁଁ ଆସିଲା ବେଳକୁ, ଟିକେ ପହଞ୍ଚିଲା ବେଳକୁ ସ୍ନାନ ମାନେ ଭଗବାନଙ୍କ ସ୍ନାନ ସରିଯାଇଥିଲା ସେତେବେଳକୁ। ଦର୍ଶନ କରିକି ଏବେ ମନ୍ଦିର ବେଢ଼ା ଟିକେ ପରିକ୍ରମଣା କରିନେବା।
ବରାହଙ୍କ ମୂର୍ତ୍ତି, ନୃସିଂହ, ବାମନ,
ଯେହେତୁ ଓଡ଼ିଶା ବାହାରେ ମନ୍ଦିରଟି ଅଛି, ଓଡ଼ିଶାରେ ଯେମିତି ପ୍ରସାଦ ମିଳିଥାଏ, ସେଇଟା ଏଠି ବହୁତ କମ୍ ଆଭେଲେବୁଲ୍ ଥାଏ, ମିଳିନଥାଏ କହିଲେ ଚଳିବ। ତ ସେମିତି ହିଁ ଫଳମୂଳ ବେସିକାଲି ବହୁତ ପ୍ରସାଦ ଲାଗିଥାଏ, କଦଳୀ, ନଡ଼ିଆ, ସେଉ ଏମିତି ଆଉ।
ବହୁତ ହି ବଢ଼ିଆ ଲାଗୁଛି।
ହୋମଯଜ୍ଞ ତ ଚାଲିଛି, ସରିବା ସରିବା ଉପରେ ହେଲାଣି। ଏବେ ଯିବା ଯେଉଁ ରୋଷେଇଶାଳା ଆଡ଼କୁ, ଟିକେ ଦେଖିବା ପ୍ରସାଦ କେମିତି କ'ଣ ବନାଯାଉଛି ସବୁ।
ଏଠି ସବୁ ପ୍ରସାଦ ବନିକି ରେଡ଼ି ହେଇଯାଇଛି ଦେବସ୍ନାନ ପୂର୍ଣ୍ଣିମାରେ। ତ ପ୍ରସାଦ ପାଇନେବା, ଯେଉଁଟା ସ୍ନାନ ମଣ୍ଡପରେ ଯେଉଁ ପ୍ରସାଦ ଲାଗିଥିଲା।
ପ୍ରଥମେ ମହାପ୍ରଭୁଙ୍କୁ ପ୍ରସାଦ ଲଗାଯିବ। ଏବେ ମହାପ୍ରଭୁଙ୍କୁ ଅନ୍ନପ୍ରସାଦ ଲଗାଯାଉଛି ମଧ୍ୟାହ୍ନ 12ଟା ସମୟରେ। ତ ପ୍ରସାଦ ପାଇବା ପାଇଁ ତଳକୁ ଆସିଯାଇଛି।
ପ୍ରସାଦରେ ଅଛି ଭାତ, ଡାଲି, ସାଧା ତରକାରୀ, ଖଟା, କ୍ଷୀରି ଆଉ ଭଜା ଏବେ ଆସୁଛି, ମୋ ପାଖକୁ ଆସିନି, ଆଉ ଲସି ବି ହେଇଛି।
ତ ବହୁତ ଦିନ ପରେ ଜଗନ୍ନାଥଙ୍କ ପ୍ରସାଦ ପାଇ ମନକୁ ବହୁତ ଶାନ୍ତି ଲାଗିଲା। ଏପଟ ଜାଗାରେ ଥାଳିରେ ପ୍ରସାଦ ମିଳିଥାଏ, କାରଣ ଏପଟେ ପତ୍ର ଆରେଞ୍ଜ କରିବା ଟିକେ କଷ୍ଟ ହୋଇଥାଏ। ବାକି ଥର୍ମୋକୋଲ୍ ୟୁଜ୍ କରିବା କଥା ନୁହଁ, ନେଚରକୁ ମାନେ ଏନଭାଇରନମେଣ୍ଟ ଖରାପ କରିବା ପାଇଁ ତ ଥର୍ମୋକୋଲ୍ ୟୁଜ୍ କରିବା କଥା ନୁହଁ। ତ ସେଥିପାଇଁ ପ୍ଲେଟ୍ର ବ୍ୟବସ୍ଥା ହିଁ ଅଛି।
ଯେମିତି ଆଜି ଦେବସ୍ନାନ ପୂର୍ଣ୍ଣିମା ହେଲା, ସେମିତି ମଧ୍ୟ ଆଗକୁ ଏବେ ରଥଯାତ୍ରା ଆସୁଛି। ରଥଯାତ୍ରା ମଧ୍ୟ ଏଠି ବହୁତ ଧୁମଧାମରେ ଅନୁଷ୍ଠିତ ହୋଇଥାଏ।
ତ ଏଇଟା ହିଁ ଥିଲା ବିୱାଡ଼ିରେ ଥିବା ଜଗନ୍ନାଥ ମନ୍ଦିରର ଭିଡ଼ିଓ। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ବତାଇବେ ଏବଂ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି ତ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ଭିଡ଼ିଓ ଦେଖିବା ପାଇଁ। ତ ରହିଲି ଫ୍ରେଣ୍ଡସ୍, ଦେଖା ପୁଣି ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ, ନେକ୍ସଟ ଜାଗାରେ। ଜୟ ଜଗନ୍ନାଥ, ନମସ୍କାର।